ଚାଲୁନ୍ ଦେଖମା ପଶ୍ଚିମ ଓଡ଼ିଶାର 2 ନମ୍ବର ପ୍ରକଳ୍ପ ହୀରାକୁଦ ଜଳ ପ୍ରକଳ୍ପକେ ଛାଡ଼ିଦେଲେ ଲୋୟର ସୁକତେଲ ହେବା ପଶ୍ଚିମ ଓଡ଼ିଶାର 2 ନମ୍ବର ପ୍ରକଳ୍ପ। ଗୋଟେ ମନଲୋଭା ଦୃଶ୍ୟଟେ ହେଇଛେ। ଆର୍ ଇ ମନଲୋଭା ଦୃଶ୍ୟ ଭିତରେ ଧୀରେ ଧୀରେ ହଜି ଯାଉଥିବାର ଦୃଶ୍ୟକେ ବି ଦେଖମା। ଏ ଭିତରେ 29ଟା ଗାଁ ହଜି ଯାଉଛେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଆଉ ପାଟନାଗଡ଼ ବ୍ଲକର 29ଟା ଗାଁ ହଜି ଯାଉଛେ। ସେଥିର୍ ଭିତରେ ରହିଛେ ବନ୍ଧନର 1 କିଲୋମିଟର ପାଖେ ଗଡ଼ଶଙ୍କର ଡୁଙ୍ଗରିପାଲି। ଚାଲୁନ୍ ଆମେ ଇ ନୂଆ କରି ହେଉଥିବା ବନ୍ଧନର ମନଲୋଭା ଦୃଶ୍ୟକେ ଦେଖମା। କେତେ କେତେ ଦୂରୁ ଲୋକମାନେ ଏ ଦୃଶ୍ୟକେ, ଏ ହଜି ଯାଉଥିବା ଦୃଶ୍ୟକେ ଦେଖବାର୍ ଲାଗି ଆଉଛନ୍। ନୂଆ କରି ହେଉଥିବା ଦୃଶ୍ୟକେ ତ ଦିନୁ ଦିନକେ ସବେ ଦେଖିପାରମା, କିନ୍ତୁ ଏଇ ନୂଆ କରି ହେଉଥିବାର ବନ୍ଧନ ଭିତରେ ହଜି ଯାଇଥିବା ଦୁରୁଷ ମାନେ ଆର୍ ଦୁରୁଷ ନି ହୁଏନ। ଚାଲୁନ୍ ସେ ଭିତରେ ହଜି ଯାଇଥିବା 29 କଣ ଗାଁକେ ଫେର୍ ଥରେ ଦେଖିନେମା। କେତେଟା ଗାଁ ପେନ୍ ଭିତରେ ହଜି ଯାଇଛେ, କେତେଟା ଗାଁ ଟିକେ ଟିକେ ଦିଶୁଛେ। ଏଇଟା ହଉଛେ ସୁକତେଲ ନଏଦ୍। ଆର୍ ଇ ନଏଦ୍ ଉପରେ ଗୋଟେ ଡ୍ୟାମ୍ ହଉଛେ। ଦୀର୍ଘ 20 ବରଷ ହେଲାନ ଏ ଡ୍ୟାମ୍କେ ନେଇ କରିଦେବାର୍ ଲାଗି ଇ ଅଞ୍ଚଳର ଲୋକମାନେ ଦାବି କରି ଆସିଥିଲେ। ଶେଷେ ସରକାର ମହାଶୟ ନିଷ୍ପତ୍ତି ନେଲେ ଯେ ନାଇଁ, ଏ ପ୍ରକଳ୍ପଟା ପଶ୍ଚିମ ଓଡ଼ିଶାର ଲାଗି, ବଲାଙ୍ଗୀର ଲାଗି ଦରକାରୀ ଏ। ପ୍ରକଳ୍ପ ପାଖାପାଖି 90% କାମ ସରିଗଲାନ। ଚାଲୁନ୍ ଏ ପ୍ରକଳ୍ପ କେ ଟିକେ ଦେଖମା। ଏଇଟା ହଉଛେ ସେ ଡ୍ୟାମ୍। ଆରେ ପ୍ରକଳ୍ପ ଭିତରେ ହଜି ଯାଇଥିବା ଏଇଟା ହଉଛି ଗଡ଼ଶଙ୍କର ଡୁଙ୍ଗରିପାଲି ଗାଁ। ଘର ମାନେ ସବୁ ଭାଙ୍ଗି ଗଲାନ। ଗାଈ ଗୋରୁ ଛେଲ ମେଢ଼ିର ଶବଦ ଆର୍ ନେଇ ଶୁଭବାର୍ନ। କାଁ ଭାଁ ଲୋକମାନେ ଯା ଆସ କରୁଛନ୍, ନିଜର ଦରକାରୀ ଜିନିଷ ମାନେ ଛାଡ଼ି ଯାଇଥିବା ଜିନିଷ ମାନଙ୍କୁ ନିଆ ଅନା କରୁଛନ୍। ଶେଷ ସମୟ ଲାଗି ସିର୍ଜିନା ନଥିବାର ଗାଁର ଜଗନ୍ନାଥ ମନ୍ଦିର ନେ ଗୋଟେ ପୂଜାଟେ କରୁଛନ୍। ମନୁଷ୍ୟମାନଙ୍କର ଶବ୍ଦ ଧୀରେ ଧୀରେ ଲୋପ ପାଇଯାଉଛେ। ଲୋକମାନଙ୍କୁ ଯେତେବେଲେ ପଚରାଲେ କିଏ କାଁ କାଁ କାନ୍ଦୁଛେ ତ କାର ମୁହଁନୁ ଆର୍ କଥା ନି ବାହାରବାର୍ନ। ସତେ ଯେନ୍ତା କାଁ ପାପ କରିଥିଲୁ ଯେ ଭଗବାନ ଆମକୁ ଏଡ଼େ ବଡ଼ ଦଣ୍ଡଟେ ଦେଇଛେ। ଭିଟା ମାଟିକେ ଛାଡ଼ିଗଲା ବେଲେ କେନ୍ତା ପ୍ରକାର କଷଣ ହଉଥିବା ସେମାନେ ଅନୁଭବ କରୁଛନ୍। ଗଅଁତିଆ ଗଅଁତିଆ ହେଇ ଆର୍ ନାଇଁନ କି ପରଜା ପରଜା ହେଇ ନାଇଁନ, ସବେ ସମାନ ହେଇଗଲେ। କେତେ ଦିନୁ ଗଢ଼ି ଉଠିଥିବା ସ୍କୁଲ ଭାଙ୍ଗିଦେଲେନ। ସ୍କୁଲକେ ଲାଗି ହେଲାନ ପାଏନ୍, ଗାଁକେ ମାଡ଼ି ଆଲାନ ପାଏନ୍। କି ଜାନେ ଆର୍ ଗୁଟେ ଅଧେ ବର୍ଷା ହେଲେ ଗାଁ ଆର୍ ନି ଦିଶେନ। କୁଡ଼ା ଡେରା, ପଟୁଆପାଲି, ଅନ୍ତପାଲି, ଏନ୍ତା କରି 29ଟା ଗାଁ ଏନେ ଲିଭିଯିବା। ଇ ପ୍ରୋଜେକ୍ଟକେ ତ ଆମେ ସବୁଦିନ ଦେଖମା କି।
କିନ୍ତୁ ଏ ପ୍ରୋଜେକ୍ଟ ଭିତରେ ହଜି ଯାଇଥିବାର ଇ ଦୃଶ୍ୟକେ ଆରୁ ଦେଖିନି ହୁଏନ। କେତେ ଲୋକ ଆଉଛନ୍, ଦେଖୁଛନ୍, ଫିରି ଯାଉଛନ୍। ସତେ ଯେନ୍ତା ପାହାଡ଼ ଧସେଇ ହେଇକରି ଇ ଅଞ୍ଚଳରେ ମାଡ଼ିଗଲା। ଯିଏ ବି ହୃଦୟ ବିଦାରକ ଦୃଶ୍ୟକେ ଦେଖବା, କାନ୍ଦି ପକାବା। ସରକାର ବାହାଦୁର ବଡ଼ ବଡ଼ ମେସିନ୍ ଆନିକରି ପ୍ରକଳ୍ପକେ ବନଉଛନ୍, କିନ୍ତୁ ପ୍ରକଳ୍ପ ଭିତରେ ହଜି ଯାଇଥିବା ସପନ କିଏ ବନାବା? ପ୍ରକଳ୍ପ ଭିତରେ ହଜି ଯାଇଥିବା 30 ଖଣ୍ଡ ଗାଁର ଲୋକଙ୍କର ସପନକେ କିଏ ବନାବା? କିଏ ବନାବା? କହେଲା ବେଲକେ ଛାତି ଥରି ଯାଏସି, ଭାବଲା ବେଲକେ ଡହକ ବିକଲ ଲାଗ୍ସି। ଭିଟା ମାଟକେ ଛାଡ଼ି ଚାଲି ଯିବାରଟା କେତେ ଦୁଃଖର କଥା, କେତେ କଷଣର କଥା। ଯେ ଛାଡ଼ିକରି ଯାଉଛେ ସେ ଏକା ଜାନ୍ସି, ସେ ଏକା ଜାନ୍ସି। ଏଇଟା ଲୋୟର ସୁକତେଲ।